ଆଜି କଂଗ୍ରେସ ଭବନ ରେ କଂଗ୍ରେସ ମୁଖ ପାତ୍ର ଶ୍ରୀ ମନୋଜ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ପ୍ରଶ୍ନ କରିଛନ୍ତି ଓ ପାଖରେ ଏକ ଭିଡ଼ିଓ ଦେଖାଇବା ସହିତ କହିଥିଲେ, ବିଜେଡିର ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଜୟପୁରରେ ଲୋକଙ୍କୁ କହିଥିଲେ ଏହି ଆଜ୍ଞାମାଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଛନ୍ତି, ଆପଣମାନେ ଏହାକୁ ଛୁଇଁ ବିଜେଡିକୁ ଭୋଟ ଦେବା ପାଇଁ ଶପଥ ନେବା। ଏଭଳି ପ୍ରସଙ୍ଗ ଉପରେ ଶ୍ରୀ ମନୋଜ ମହାପାତ୍ର କହିଥିଲେ, ଓଡ଼ିଶା କ'ଣ ଜାତି ରାଜ୍ୟ କି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଜନଗଣନା ସମୟରେ ମୋର କୌଣସି ଜାତି ନାହିଁ, ତାହା ବିଜେଡିର ରବି ନନ୍ଦ କିପରି ଏହା କଲେ? ତୁରନ୍ତ ରବି ନନ୍ଦଙ୍କୁ ପାର୍ଟିରୁ ବହିଷ୍କାର କରାଯାଉ। ଯଦି ଏହା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହା ଉପରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆମର ଏ ପ୍ରେସ୍ ବାର୍ତ୍ତା। ନମ୍ବର 1, ଏଠି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଓ ସରକାରୀ ଦଳ ବିଜୁ ଜନତା ଦଳ ଏଠି ରାଜ୍ୟରେ କଳି ଲାଗୁଛନ୍ତି ଏବଂ ରାଜ୍ୟସଭାରେ କୋଳାକୋଳି ହେଉଛନ୍ତି। ଏବଂ 2, କେଉଁଭଳି ଭାବେ ରାଜ୍ୟରେ ଧର୍ମକୁ ନେଇକି ରାଜନୀତି ଚାଲିଛି, ଦୁଇଟି ମୁଖ୍ୟ ବିନ୍ଦୁ ଉପରେ ଆଜିର ଆମର ପ୍ରେସ୍ ବାର୍ତ୍ତା। 2 ନମ୍ବର ପଏଣ୍ଟ ମୁଁ ଆପଣଙ୍କୁ ଆଣୁଛି, ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି। ଭିଡ଼ିଓଟି ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀର ଭିଡ଼ିଓ। ବର୍ତ୍ତମାନ ସେ ଭିଡ଼ିଓ ଗୋଟିଏ ମିନିଟ୍ ମାତ୍ର ଆପଣଙ୍କୁ ଶୁଣେଇ ଦେଉଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।